ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଆଜି ମାଷ୍ଟରରେ ଏତେ ବଡ଼ ପ୍ରୋଗ୍ରାମ୍ ଗୋଟେ ହେଉଛି, ଆପଣମାନେ ଆସିଛନ୍ତି। ଆଜି ମୁଁ ପ୍ରଥମ ଥର ମୁଁ ଚିହ୍ନି ଦେଉଛି ଯେ ଇଏ ଆମ ଡିରେକ୍ଟର ସାର୍ ସୁନୀଲ। ଆପଣ ଇଏ ସାର୍ ତ ଷ୍ଟେଜରେ ଦେଖିଥିବେ। ପ୍ରକୃତରେ ଇଏ କୁହନ୍ତି ନା, ଆମର ଟିମ୍ର ଅର୍ଜୁନ ହେଲେ ଇଏ। ଆଉ ସାର୍ଙ୍କର ଯେତିକି ତାଙ୍କର ସ୍କ୍ରିପ୍ଟ ଆଉ ଯେତିକି ଡାଇଲଗ୍ ସବୁ ଆଙ୍କ ଦ୍ୱାରା କନସେପ୍ଟଟା ଅବଶ୍ୟ ମୁଁ ମୋ ପାଖରୁ ଷ୍ଟାର୍ଟ ହେଇଥିଲା। ଗୋଟେ ଭଲ ୱାନ୍ ଲାଇନ୍ କନସେପ୍ଟ ମୁଁ ଆଣିଥିଲି, ଗୋଟେ ଆମ ଟିମ୍ ବନେଇକି ସେଇଟା କରିବ, ଆଉ ସେଇଟା ବହୁତ ପରଫେକ୍ଟଲି ହେଇଛି। ଯାହାର ସେ କୁହନ୍ତି ନା, ଯିଏ ଗାଣ୍ଡବ ଧରିଥିଲେ ଏ ଟିମ୍ର, ସିଏ ହେଲେ ସୁନୀଲ ସାର୍। ତା ସହିତ ସେ ଡିଓପିରେ କାମ କରିଥିଲେ ଆମ ୟେସ୍ ସାର୍। ଆପଣମାନେ ଜାଣିଛନ୍ତି, ସିନେମା କ୍ଷେତ୍ରରେ ଯେତିକି ଟେକ୍ନିସିଆନ୍ ବି ଥାଆନ୍ତି, ବହୁ ଜଣ ଆସିଥାନ୍ତି ସିନେମା ଲାଇନ୍କୁ ଆର୍ଟିଷ୍ଟ ହେବା ପାଇଁ, କିନ୍ତୁ କୌଣସି ନା କୌଣସି ଲାଇଫ୍ରେ ସେମାନେ ଆର୍ଟିଷ୍ଟ ହେଇପାରିନଥାନ୍ତି। ଦିନ ରାତି କାମ କରନ୍ତି ଏଇ ସ୍ୱପ୍ନ, କେବେ ନା କେବେ ତ ହୁଏତ ତାଙ୍କୁ ଚାନ୍ସ ମିଳିବ। ସେମିତି ଆମ ଭିତରେ ହିଁ କାମ କରୁଛନ୍ତି ଏଜ୍ ଏ ମେକଅପ୍ ଆର୍ଟିଷ୍ଟ। ସିଏ ଜଣେ ଆମର ବହୁତ ବର୍ଷରେ, ଏବେ ବି ନୁହେଁ, 10-15 ବର୍ଷ ଜଣେ ମେକଅପ୍ ଆର୍ଟିଷ୍ଟ, ଭଲ makeup man, senior makeup man, but ତା ଭିତରେ ଯେ ଏତେ କଳା ଥିଲା। ଆଉ ୟେସ୍ ସାର୍ଙ୍କୁ ଆଉ ସୁନୀଲ ସାର୍ଙ୍କୁ ତା ପାଇଁ thanks. ସିଏ ଗୋଟେ ଓଡ଼ିଶାର ରାଜପାଲ ଯାଦବ। ଏତେ ବଢ଼ିଆ କମେଡ଼ି କନସେପ୍ଟ ଅଛି ଆମର ଏ ସିନେମାରେ। ଆପଣମାନେ ଜମାରୁ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଲାଗେ ଆମେ ବୋଧେ ବୋର୍ ହେଉଛି, ସେଇ ସେଇ ଜାଗାରେ ଏ ଫ୍ଲେଭରଟା ଆସିବ ନିହାତି ଭାବେ। ଆକୁ ଚିହ୍ନିକି ରଖନ୍ତୁ, ଅମର ସିନେମାରେ ନୂଆ ଏଥର ଆସନ୍ତି।
ନା ନା, ଟିକେ ବୋର୍ ତ ହେବେନି। ବିଲକୁଲ ବୋର୍ ହେବେନି ଷ୍ଟୋରିରେ।
ମୁଁ କେହି ବି ଆପଣ, ମୁଁ ସେୟା କହିଲି, ଆପଣ ଭାବୁଥିବେ, କିନ୍ତୁ ଆପଣ ଲାଇଫରେ ଆମେ କହିଲେ ପ୍ରଥମ ଥର ଗୋଟେ ଏମିତି ସିନେମା କରୁଛୁ ଯେଉଁଟା ବ୍ୟବସାୟିକ ମାଇଣ୍ଡରେ କରିନୁ। ମୁଁ କହିଥିଲି ଏଥିରେ ଗୋଟେ ଆୱାରନେସ୍ ଅଛି, ଗୋଟେ ଲଢ଼େଇ ଅଛି ଗୋଟେ। ଏଠି ଆପଣମାନେ ଦେଖିବେ ପ୍ରତ୍ୟେକ ଷ୍ଟାଫ୍, ପ୍ରତ୍ୟେକ ମେମ୍ବର, ଏଠି ଆମେ ସମସ୍ତେ ହାତରେ ଲାଇଟ୍, ହାତରେ ଇଏ ବଢ଼େଇକି, ଯେମିତି ହାତକୁ ହାତ ବଢ଼େଇକି କାମଟା କରୁଛୁ। ତା ସହିତ ଆମର ସେଇ ସିନେମାରେ ଏଜ୍ ଏ ନେଗେଟିଭ୍ ଲିଡ୍ କୁହନ୍ତୁ, ହିରୋ କୁହନ୍ତୁ, ଆଉ ଗୋଟେ ବେଷ୍ଟ ସମ୍ଭାଳିଛନ୍ତି ଆମ ରାଜେଶ ସାର୍। ଆଉ ପ୍ରତ୍ୟେକ ଚରିତ୍ରକୁ ଏମାନେ ଏତେ ବଢ଼ିଆ ବେଷ୍ଟ ହେଇଛନ୍ତି।
ଜୟ ଜଗନ୍ନାଥ।
ଏମିତି ନୁହେଁ ଯେ ଗୋଟେ ଚରିତ୍ର ଆସିବ, ଚାଲିଯିବ, ଆପଣ ତାକୁ ଭୁଲିଯିବେ। ସବୁ ଚରିତ୍ରକୁ ଏତେ ବଢ଼ିଆ ସଜେଇଛନ୍ତି ସୁନୀଲ ସାର୍, ଆପଣ ତାର ଜାଣିପାରିବେ ତା ମୂଲ୍ୟବୋଧ। ସେମିତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର କରିଛନ୍ତି, ଆପଣ ଜାଣିଥିବେ ରାଜେଶ, ଯିଏ ଏଥିରେ ହିରୋ ଅଛନ୍ତି। ମାଷ୍ଟର ତ ଛାଡ଼, he is a lead master. Master ଏଥିରେ ହିରୋ ହିରୋଇନ୍ ଫ୍ୟାମିଲି କିଛି ଦେଖାଉନି, ବଟ୍ ସବୁ ପଜିଟିଭ୍ ଜିନିଷରେ ଗୋଟେ ନେଗେଟିଭ୍ ଏଫେକ୍ଟ ପାଖରେ ଥାଏ। ସେମିତି ଗୋଲାପ ଫୁଲ ପାଖରେ କଣ୍ଟା ନଥିଲେ ସୁନ୍ଦର ଲାଗେନି, ସେମିତି ଇଏ କିନ୍ତୁ ପ୍ରକୃତରେ ଇଏ ବୁଝିପାରୁଛନ୍ତି ଶିକ୍ଷା ବି କେତିକି ଦରକାର। ଆଉ ସେ କ୍ୟାରେକ୍ଟରଟା ବହୁତ ବଢ଼ିଆ ଭାବରେ, ଆଉ ତା ପାଇଁ ଏତେ କଷ୍ଟ କରିଛନ୍ତି। ଏଇ ଯେଉଁ ହିରୋ ବାଲା ଏସିରେ ବୁଲି କି ଆମ ପାଇଁ ସେଠି ଗୋଟେ କେଉଁ ଭ୍ୟାନିଟି ଭ୍ୟାନ୍ ନଥିଲା, ପାହାଡ଼ ଉପରେ ଖାଲି ପାଦରେ ଚପଲ ପିନ୍ଧିକି ବି ଆପଣ ଚାଲିପାରିବେନି। ସେ ଯେଉଁ ଖସରା ରାସ୍ତା, ଯେଉଁ ଥଣ୍ଡା ପାଣି, ତା ଭିତରେ ପୁରା ଆପଣ -3 ଡିଗ୍ରୀ 4 ଡିଗ୍ରୀରେ ବି ଏମାନେ ତା ଭିତରେ ପଶିକି ସୁଟ୍ କରୁଛନ୍ତି। ସେଥିପାଇଁ ମୁଁ କହୁଛି, ଆପଣ ନା ଗୋଟେ ସେକେଣ୍ଡ ବି ବୋର୍ ହେବେନି, ଆପଣ ଜାଣିପାରିବେ ପ୍ରକୃତରେ ଆର୍ଟିଷ୍ଟ ମାନେ କେତେ କଷ୍ଟ କରିଛନ୍ତି। ମୁଁ thanks କହିବି ମୋ ଟିମ୍କୁ, ଯେଉଁ କନସେପ୍ଟଟା ମୋ ପାଖରୁ ଷ୍ଟାର୍ଟ ହେଇଥିଲା ସେଇଟା ଏ ଜାଗାରେ ପହଞ୍ଚି ପାରିଛି କେବଳ ଏଇମାନଙ୍କ ଏଫେକ୍ଟ ଯୋଗୁଁ। Thank you.
Jagannath. ମୁଁ ରାଜେଶ ରାଜ, ମାଷ୍ଟୁର୍ ଚଳଚ୍ଚିତ୍ରରେ ଗୋଟିଏ କ'ଣ କହନ୍ତି ପାର୍ଲାର ଲିଡ଼୍ରେ ଅଭିନୟ କରୁଛି, ରାଜା କ୍ୟାରେକ୍ଟରରେ। ନେଗେଟିଭ୍ ବି କହିପାରନ୍ତି, ପଜିଟିଭ୍ ବି କହିପାରନ୍ତି। ତ ମାଷ୍ଟୁର୍ ଲିଡ଼୍ କ୍ୟାରେକ୍ଟର ଯେଉଁ କରୁଛନ୍ତି, ମାଷ୍ଟୁର୍ ସହିତ ମୋର ଯେଉଁ ଲଢ଼େଇଟା ହେଇଛି ଗୋଟେ, ତା ଉପରେ ଆଧାରିତ ଏଇ କାହାଣୀଟି, ଗୋଟେ ଓରିଜିନାଲ୍ କାହାଣୀ। ଆଉ ଗୋଟିଏ ମା ଶିକ୍ଷକ ଯେତେବେଳେ ତାଙ୍କର ପ୍ରାଇମେରୀ ପୋଷ୍ଟିଂ ହୁଏ ରୁରାଲ୍ ଏରିଆରେ, ସେ ରୁରାଲ୍ ଏରିଆରେ ତାଙ୍କର ଯାହା ଯାହା ଅସୁବିଧା ସମ୍ମୁଖୀନ ହୁଅନ୍ତି, ତା ଉପରେ ଆଧାରିତ ଏଇ କାହାଣୀଟି। ଗୋଟେ ଓରିଜିନାଲ୍, ମାନେ ଓରିଜିନାଲ୍ କାହାଣୀ ପ୍ଲେ, ମାନେ ଓରିଜିନାଲ୍ ଟିଚରଙ୍କ ଦ୍ୱାରା ହିଁ ପ୍ଲେ ହେଉଛି। ଭଲ ଲାଗିବ ଆପଣଙ୍କୁ ଏ କାହାଣୀଟି। ଆମେ ମାନେ you can call it as a documentary. Basically it's not a commercial film, documentary movie ଆପଣ କହିପାରନ୍ତି, କିନ୍ତୁ ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିବ। ଏଥିରେ ବିଭିନ୍ନ ପ୍ରକାର ମସଲା ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ଗୀତ ଅଛି, ରୋମାନ୍ସ ଅଛି, ପ୍ଲସ୍ ଯାହା ଆପଣ ଆମର ସରକାରଙ୍କର ଏଜୁକେସନାଲ୍ ପ୍ରୋଗ୍ରାମ୍ସ ଅଛି, ତା ବିଷୟରେ ବି ଆମେ ମାନେ ଆୱାରନେସ୍ କ୍ରିଏଟ୍ କରିଛୁ, ପ୍ଲସ୍ ବାକି ନର୍ମାଲ୍ କାହାଣୀ।
ରାଜା ମାନେ ଆକ୍ଟିଂରେ ବେଶୀ ରୋମାନ୍ସ କରନ୍ତି। ଏଇ ଫିଲ୍ମରେ କ'ଣ ରହିଛି? ରୋମାନ୍ସ ରହିଛି ନା ଇମୋସନ୍ ରହିଛି ନା କ'ଣ ରହିଛି?
ସବୁ ଅଛି, ମୁଁ ତ କହିବି ସବୁ ଅଛି, ରୋମାନ୍ସ ବି ଅଛି, ଇମୋସନ୍ ଅଛି। ଆଉ ରୋମାନ୍ସ ସେଲ୍ ରୋମାନ୍ସ ନାହିଁ, ନର୍ମାଲ୍ ରୋମାନ୍ସ ଅଛି।
ତାହେଲେ ଆପଣ କୋଉଟା ପସନ୍ଦ, ରୋମାନ୍ସ ନା ଇମୋସନ୍?
ଦୁଇଟା ଯାକ ପସନ୍ଦ। ଆଜ୍ ଆନ୍ ଆକ୍ଟର ମୋତେ ସବୁ ପସନ୍ଦ। ଆକ୍ଟିଂ କରିବାକୁ ପସନ୍ଦ ମାନେ ସବୁ କରିବାକୁ ପସନ୍ଦ, ଆକ୍ସନ୍ ହଉ, ରୋମାନ୍ସ ହଉ, ଇମୋସନ୍ ହଉ।
ଫିଲ୍ମକୁ ନେଇ କ'ଣ କହିବେ ଦର୍ଶକମାନଙ୍କୁ?
ଆଜ୍ଞା?
ଫିଲ୍ମକୁ ନେଇ ଦର୍ଶକମାନଙ୍କୁ କ'ଣ କହିବେ?
ଫିଲ୍ମକୁ ନେଇକି ମୁଁ ଏତିକି ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଯେବେ ବି ଚଳଚ୍ଚିତ୍ରଟି ରିଲିଜ୍ ହେବ, ଦୟାକରି ଆସିବେ ପ୍ରେକ୍ଷାଳୟକୁ ଦେଖିବା ପାଇଁ। ଗୋଟେ ଭିନ୍ନ ଧରଣର କାହାଣୀ ତ ନୁହଁ, ଇଏ ଓରିଜିନାଲ୍ କାହାଣୀ, ଆଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ଇଏ ଫିଲ୍ମ ଆମେ ତିଆରି କରିଛୁ।
ସରକାରଙ୍କ ପାଇଁ ସରକାର ଦେଖନ୍ତୁ ଯେ ଶିକ୍ଷକମାନେ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଦୁର୍ଗମ ଅଞ୍ଚଳରେ, ପ୍ଲସ୍ ସେଇ ଦୁର୍ଗମ ଅଞ୍ଚଳବାସୀ ବି ଜାଣନ୍ତୁ ଶିକ୍ଷାର ମୂଲ୍ୟ କ'ଣ। କାହିଁକିନା ଆମେ ଗୋଟିଏ ଅଞ୍ଚଳରେ ସୁଟ୍ କରିଛୁ, ବଟ୍ ଓଡ଼ିଶା ସାରା ଭାରତ ବର୍ଷରେ କେତେ ଦୁର୍ଗମ ଅଞ୍ଚଳ ଅଛି ଯେଉଁଠିକି ଆମେ ପହଞ୍ଚି ପାରୁନେ। ଆପଣ ମିଡ଼ିଆ ଭାଇମାନେ ବି ପହଞ୍ଚି ପାରୁନାହାନ୍ତି, ସରକାର ପହଞ୍ଚି ପାରୁନି। ତ ଆମେ ଏଇ ଫିଲ୍ମ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ଆଶା କରୁଛୁ ମାନେ ସମସ୍ତଙ୍କୁ ପ୍ରାର୍ଥନା କରିବି, ଯେବେ ବି ରିଲିଜ୍ ହେବ ଆସନ୍ତୁ, ଦେଖନ୍ତୁ। ଆଉ ଶିକ୍ଷକ ମାନେ ଯେଉଁ କହନ୍ତି କ'ଣ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁଙ୍କୁ ଯେଉଁ ଆମ ସମାଜରେ ଯେଉଁ ଜାଗାରେ ଦିଆଯାଇଛି, ଗୁରୁମାନେ କେତେ ସଂଘର୍ଷ କରୁଛନ୍ତି ତାକୁ ଆପଣ ଦେଖନ୍ତୁ ଆଉ ସମାଧାନ କରନ୍ତୁ। ପ୍ରଚେଷ୍ଟା କରିଛୁ ଯେ ଏଇ ଫିଲ୍ମ ମାଧ୍ୟମରେ ଆମେ ଶିକ୍ଷକମାନଙ୍କର ଯେଉଁ କଷ୍ଟ ଅଛି ତାକୁ ଆମେ ସରକାରଙ୍କ ପାଖକୁ ପ୍ଲସ୍ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଡେଫିନେଟଲି ଫିଲ୍ମ ଯଦି ବହୁତ ମାନେ ଭଲ ଚାଲିବ, ସମସ୍ତେ ଦେଖିପାରିବେ, ନିଜକୁ ନିଜେ ରିଏଲାଇଜ୍ କରିପାରିବେ। ସମସ୍ତଙ୍କ ଘରେ ପ୍ରତ୍ୟେକ, ମୁଁ ଭାବୁଛି ଓଡ଼ିଶାବାସୀରେ ପ୍ରତ୍ୟେକ 5ଟା କିମ୍ବା 10ଟା ପରିବାର ଭିତରେ ଜଣେ ନା ଜଣେ ଶିକ୍ଷକ ଥିବେ। ଆଉ ଆଜିକାଲି ଆପଣ ଜାଣିଛନ୍ତି ମ୍ୟାକ୍ସିମମ୍ ଶିକ୍ଷକମାନେ ଧାରଣାରେ ବସୁଛନ୍ତି ସାଲାରୀକୁ ନେଇକି କିମ୍ବା କଣ୍ଟ୍ରାକ୍ଚୁଆଲକୁ ନେଇକି। ତ definitely there will be an impact.
କଣ୍ଟେଣ୍ଟରେ ଏସବୁ ଅଛି?
ଆଜ୍ଞା।
ଆପଣ ଏଇ ଯେଉଁ କଥା କହିଲେ, ଆପଣଙ୍କ ଫିଲ୍ମ ସବୁ ଅଛି?
ହଁ, ଅଛି, କଣ୍ଟେଣ୍ଟରେ ଅଛି, କଣ୍ଟେଣ୍ଟରେ ଆମେ ଦେଖେଇଛୁ, କଣ୍ଟେଣ୍ଟରେ ଅଛି। ସରକାରଙ୍କ ଯୋଜନା ଯାହା ଯାହା ବି ଅଛି ଇମ୍ପ୍ଲିମେଣ୍ଟେସନ୍ ଆମେ ଫିଲ୍ମରେ ଦେଖେଇବାକୁ ଚେଷ୍ଟା କରିଛୁ। ସବୁ ତ ଦେଖେଇ ପାରିବୁନି, କାହିଁକିନା 2 ଘଣ୍ଟାର ଫିଲ୍ମ। ତ ଯେତିକି ଯେଉଁ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ, ମାନେ ସରକାରଙ୍କ ଯୋଜନା ଆଉ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି, କାହିଁକି ହେଇପାରୁନି, ସେ ଯାକୁ ବି ଦେଖାହେଇଛି।
ଏଇଟା କେବେ ରିଲିଜ୍ ହେବ?
ଆଶା କରୁଛି ଏଇ ବର୍ଷ ମେ ବି ମ୍ୟାକ୍ସିମମ୍ ସେପ୍ଟେମ୍ବର ସୁଦ୍ଧା ରିଲିଜ୍ ହେଇଯିବ ବୋଲି ଆଶା କରୁଛୁ।
ସେପ୍ଟେମ୍ବର 5 ରିଲିଜ୍ ହେବ।
ସେପ୍ଟେମ୍ବର 5 ଗୁରୁ ଦିବସ ମେ ବି, କିମ୍ବା ତା ପୂର୍ବରୁ ବି ହେଇପାରେ।
ଫିଲ୍ମର ଟାଇଟଲ୍ ଦେଖିଲେ ତାର ପ୍ରୋନାଉନ୍ସିଏସନ୍ ହେଉଛି ମାଷ୍ଟୁର।
ଆଜ୍ଞା। ଆଜ୍ଞା।
ଯଦି ଆମେ ସେଇଟା ଦେଖିବା, ବେସିକାଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଭଳିଆ ପ୍ରୋନାଉନ୍ସିଏସନ୍ କରନ୍ତି।
ଆଜ୍ଞା।
ତ ଏଇଟା ଶିକ୍ଷକ ଆଉ ଗୋଟେ ଛାତ୍ରର କାହାଣୀ ନା ଏଇଟା ତାଠୁ ହଟକେ ଅଲଗା କିଛି?
ହଁ, ଇଏ ଆକ୍ଚୁଆଲି ଶିକ୍ଷକକୁ ଇଂଲିଶରେ ମାଷ୍ଟର କୁହାଯାଏ, ଟିଚର କିମ୍ବା ମାଷ୍ଟର। କେନ୍ଦୁଝରର ରୁରାଲ ଏରିଆ ଟିକେ ଯଦି ଆପଣ ପାହାଡ଼ିଆ ଅଞ୍ଚଳ ଯିବେ, ମାଷ୍ଟରକୁ ମାଷ୍ଟୁର କହନ୍ତି। ଯେମିତି ମୁଁ କହିଲି ଯେ ଓରିଜିନାଲ ଶିକ୍ଷକ ହିଁ ଏ ଓରିଜିନାଲ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି, ତ ତାଙ୍କ କହିବା ଅନୁସାରେ ଆମେ ଟାଇଟଲଟା ମାଷ୍ଟୁର ହିଁ ରଖିଥିଲୁ। ରହିଲା ଏଇଟା ଶିକ୍ଷକ ଆଉ ମାନେ ଶିଷ୍ୟଙ୍କ ଭିତରେ କିଛି କାହାଣୀ ନୁହଁ। ବେସିକାଲି ଏଇ କାହାଣୀଟା ହେଉଛି ଗୋଟେ ଶିକ୍ଷକ କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ କରେ। ମୁଁ ଯେମିତି କହିଲି, ପ୍ରଥମେ ଯେତେବେଳେ ତାଙ୍କୁ ମାନେ ରୁରାଲ ପୋଷ୍ଟିଂ ମିଳେ, ରୁରାଲ ପୋଷ୍ଟିଂରେ ଦୁର୍ଗମ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଯେଉଁଠି ଲୋକମାନେ ଆସନ୍ତିନି ଶିକ୍ଷାକୁ ମାନେ ପ୍ରଶ୍ରୟ ଦିଅନ୍ତିନି, ପିଲାଙ୍କୁ ପଢ଼ିବାକୁ ଛାଡ଼ନ୍ତିନି, ଇଭେନ୍ ଶିକ୍ଷକ ଚେଷ୍ଟା କଲେ ବି କ'ଣ କ'ଣ ମାନେ ଶିକ୍ଷକକୁ ମାରପିଟ କରନ୍ତି, ଶିକ୍ଷକ ମାନେ ସ୍କୁଲ ଭାଙ୍ଗି ଦିଅନ୍ତି, ସ୍କୁଲ ତାଲା ପକାନ୍ତି। ତ ସେଇ ସବୁ ଜିନିଷ ଆମେ ଦେଖିଛୁ ଫିଲ୍ମରେ। ତ ବେସିକାଲି ଶିକ୍ଷକ ଶିଷ୍ୟ ଭିତରେ ନୁହଁ, କିନ୍ତୁ ଶିକ୍ଷକ ଶିଷ୍ୟମାନଙ୍କୁ କେମିତି ଆଟ୍ରାକ୍ଟ କରିଛନ୍ତି, ତାଙ୍କ ଭିତରେ ବଣ୍ଡିଂ କେମିତି ଡେଭଲପ୍ ହେଇଛି, ଆମେ ସେଇଟା ଦେଖିଛୁ। ଶିକ୍ଷକ ଶିଷ୍ୟ ଭିତରେ କିଛି ସେମିତି ରୋମାଣ୍ଟିକାଲ ଷ୍ଟୋରି ନୁହଁ, ବେଶୀ ଓରିଜିନାଲ ଷ୍ଟୋରି।